ଦର୍ଶକ ବନ୍ଧୁ, ରବିବାର ସକାଳ 7ଟାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ପାଳନ ପାଇଁ ଯେଉଁ ଆହ୍ୱାନ ଦେଇଥିଲେ, ତା ପୂର୍ବରୁ ଆମେ ସବୁ ଯେତେବେଳେ ଆସନ୍ତାକାଲି ଜନତା କର୍ଫ୍ୟୁ ପାଳନ ପାଇଁ ପ୍ରସ୍ତୁତ ହେଉଥିଲେ, ସେତିକି ବେଳେ ଓଡ଼ିଶା ସରକାର ତାଲା ବନ୍ଦ ଘୋଷଣା କରିଛନ୍ତି। ତାଲା ବନ୍ଦ, ଏଭଳି ଅଭିଜ୍ଞତା ଆମମାନଙ୍କ ଭିତରେ ନଥିଲା ଯେ ପ୍ରକୃତରେ ତାଲା ବନ୍ଦ କ'ଣ। ଏ ତାଲା ବନ୍ଦ ସମ୍ପର୍କରେ ଆଜି ଅପରାହ୍ନରେ ସୁବ୍ରତ ବାଗଚି, ସରକାରଙ୍କର ମୁଖ୍ୟ ମୁଖପାତ୍ର, ସୂଚନା ଦେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ପ୍ରାୟ 40% ଅଞ୍ଚଳକୁ ଲକଡାଉନ୍ ବା ତାଲା ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଗୋଟିଏ ସପ୍ତାହ ଧରି 5ଟି ଜିଲ୍ଲାର ଗାଁଠୁ ସହର ଆଉ ଅନ୍ୟ 8ଟି ପ୍ରମୁଖ ସହରକୁ ବନ୍ଦ କରାଯିବ। ପ୍ରଥମ ପର୍ଯ୍ୟାୟରେ 5ଟି ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ ଏବଂ 8ଟି ସହର ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ରାଉରକେଲା, ଭଦ୍ରକ, ପୁରୀ, ଯାଜପୁର ରୋଡ, ଯାଜପୁର ଟାଉନରେ ତାଲା ବନ୍ଦ ହେବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଅନୁଷ୍ଠାନ ତଥା କାର୍ଯ୍ୟାଳୟରେ ତାଲା ବନ୍ଦ ଲାଗୁ କରାଯିବ। ଅର୍ଥାତ୍ ସରକାର କହୁଛନ୍ତି ଯେ ଆପଣ ନିହାତି ଦରକାର ନ ପଡ଼ିଲେ ଘରୁ ବାହାରକୁ ଆସନ୍ତୁ ନାହିଁ। ନରେନ୍ଦ୍ର ମୋଦିଙ୍କର ଜନତା କର୍ଫ୍ୟୁ ଏକ ଅନୁରୋଧ ଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ତାଲା ବନ୍ଦ ହେଉଛି ଏକ ନିର୍ଦ୍ଦେଶ। ଗତ କିଛି ଦିନ ଭିତରେ ବିଦେଶରୁ ଓଡ଼ିଶାକୁ 3000 ଲୋକ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ଲୋକ ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଏବଂ ଅନୁଗୁଳ ଜିଲ୍ଲାର। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ ଏ ସମ୍ପର୍କରେ କ'ଣ କହୁଛନ୍ତି ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର।
କାଲି ସକାଳ 7ଟାରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ଏହି ସମସ୍ତ ଜିଲ୍ଲା ଏବଂ ସହରରେ ଜନସାଧାରଣ ନିଜ ଘରେ ରହିବେ। ଅତ୍ୟନ୍ତ ଜରୁରୀ ଅବସ୍ଥା ଯଦି ନ ରହେ, ଏହି ବ୍ୟବସ୍ଥାକୁ ଲକଡାଉନ୍ ବା ତାଲାବନ୍ଦ ପରିସ୍ଥିତି ବୋଲି ଆପଣମାନେ ଗ୍ରହଣ କରନ୍ତୁ। ଏହି ସମୟରେ ଡାକ୍ତରଖାନା ଖୋଲା ରହିବ, ଔଷଧ ଦୋକାନ ଖୋଲା ରହିବ, ଅତ୍ୟାବଶ୍ୟକ ସାମଗ୍ରୀ ଡାଲି, ଚାଉଳ, ପରିବା, ମାଛ, ମାଂସ, କ୍ଷୀର ଦୋକାନ ଖୋଲା ରହିବ। ତେଣୁ ଆଶଙ୍କିତ ହେବାର କୌଣସି କାରଣ ନାହିଁ। ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବାହିନୀ ବା ଓଡ୍ରାଫ୍, ବିଜୁଳି, ପାଣି, ପୌର ସଂସ୍ଥା, ବ୍ୟାଙ୍କ, ATM ଚାଲୁ ରହିବ, ଦୂରସଞ୍ଚାର ଚାଲୁ ରହିବ, ଡାକ ବ୍ୟବସ୍ଥା ଚାଲୁ ରହିବ, ଏୟାରପୋର୍ଟ, ରେଲୱେ ବରାବର ଚାଲୁ ରହିବ।
ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ଯଦି ନିହାତି ଆବଶ୍ୟକ ନ ହୁଏ ତାହେଲେ ଆପଣ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଏ ସମ୍ପର୍କରେ ସଦ୍ୟତମ ଭାବରେ ଆମେ ପାଉଛୁ କିଛି ପ୍ରେସ୍ ନୋଟିଫିକେସନ୍, ଯାହା ସରକାର ଏବେ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ର ସ୍କ୍ରିନ୍ ଉପରେ ଏ ସମସ୍ତ ତଥ୍ୟ, ଯାହା ତାଲା ବନ୍ଦ ବେଳେ କଟକଣା ଭାବରେ ଲାଗୁ କରାଯିବ। ହସ୍ପିଟାଲ, ବିମାନ ବନ୍ଦର, ରେଲୱେ ଏବଂ ସମସ୍ତ ଦୋକାନ, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ଫ୍ୟାକ୍ଟ୍ରି ଏସବୁ କ୍ଷେତ୍ର ପାଇଁ ନିର୍ଦ୍ଦେଶନାମା ଆସିଛି ଏବଂ ସରକାର କହୁଛନ୍ତି ଅତ୍ୟାବଶ୍ୟକୀୟ କ୍ଷେତ୍ରରେ ଏହି କଟକଣା ରହିବ ନାହିଁ। ଅର୍ଥାତ୍ ଆପଣ ଯଦି ହସ୍ପିଟାଲକୁ ଯାଉଛନ୍ତି, ଆପଣଙ୍କ କ୍ଷେତ୍ରରେ ଏଇଭଳି କଟକଣା ରହିବ ନାହିଁ। ପବ୍ଲିକ ଟ୍ରାନ୍ସପୋର୍ଟ ସର୍ଭିସ, ଯାହାକୁ ଆମେ କହୁଛୁ ଟ୍ୟାକ୍ସି, ଅଟୋରିକ୍ସା, ଏସବୁ ପରମିସନ୍ ମିଳିବ ନାହିଁ ଚାଲିବା ପାଇଁକି। ଏବଂ ଦର୍ଶକ ବନ୍ଧୁ, ଯେତିକ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଏ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ, ଫ୍ୟାକ୍ଟ୍ରି ବନ୍ଦ ରହିବ, ଅଫିସ ବନ୍ଦ ରହିବ, ୱାର୍କସପ୍, ଗୋଡାଉନ୍ ଏ ସମସ୍ତ ବନ୍ଦ ରହିବ। ଆଉ ଅତ୍ୟାବଶ୍ୟକ ସେବା କ୍ଷେତ୍ରରେ ପୋଲିସ ଏବଂ ସ୍ୱାସ୍ଥ୍ୟ ସମ୍ପର୍କୀୟ ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି ଏବଂ ହସ୍ପିଟାଲ, ଅର୍ବାନ ଲୋକାଲ ବଡ଼ିଜ୍, ଅଗ୍ନିଶମ ବ୍ୟବସ୍ଥା, ଏସବୁ କ୍ଷେତ୍ରରେ ଏ କଟକଣାକୁ କୋହଳ କରାଯାଇଛି। କଲେକ୍ଟର, ସବ୍ କଲେକ୍ଟର, ତହସିଲ, ବ୍ଲକ ଅଫିସ, ଏ ସମସ୍ତ ଯେଉଁମାନେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଅଛନ୍ତି, ଏ ସମସ୍ତ ଅଫିସ ଗୁଡ଼ିକ ସରକାରୀ କଟକଣାରୁ ମୁକ୍ତ ରହିବେ। ଏ ସମ୍ପର୍କରେ ବିସ୍ତୃତ ଭାବେ ସରକାର ତାଙ୍କର କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି ଯେ ଏହାର ମୂଳ କଥାଟି ହେଉଛି ଯେ ଆପଣ ବାହାରକୁ ବାହାରି ପାରିବେ ନାହିଁ। ଯଦି ଆପଣ ବିଦେଶରୁ ଆସିଛନ୍ତି, ତାହେଲେ ଆପଣ ଏହି ନିୟମକୁ ମାନିବେ, ଅର୍ଥାତ୍ ଘରୁ ବାହାରକୁ ଆସିବେ ନାହିଁ। ଏ କଟକଣା ବଳବତ୍ତର ରହିଛି ଏବଂ ଷ୍ଟ୍ରିକ୍ଟଲି ଆପଣ ନିର୍ଦ୍ଦିଷ୍ଟ ଭାବରେ ପଦାକୁ ବାହାରିବା କ୍ଷେତ୍ରରେ ପ୍ରତିବନ୍ଧକ ଲଗାଯାଇଛି। ଅତ୍ୟାବଶ୍ୟକୀୟ ସେବା ଥିଲେ ଆପଣ ଏହାର ସୁଯୋଗ ନେଇପାରିବେ, ପଦାକୁ ବାହାରି ପାରିବେ, କିନ୍ତୁ ଯଦି ଆପଣ ଘରୁ ବାହାରକୁ ଆସୁଛନ୍ତି, ଏଥିନେଇ କଟକଣା ରହିଛି। ବିଦେଶରୁ ଆସୁଥିବା ଲୋକମାନେ ଘରେ ରହିବା ପାଇଁ ବାଧ୍ୟତାମୂଳକ। କେବଳ ମୌଳିକ ଆବଶ୍ୟକତା, ଅର୍ଥାତ୍ ଆପଣ ଯେଉଁ ମୌଳିକ ଆବଶ୍ୟକତା ଗୁଡ଼ିକ ରହିଛି, ଅର୍ଥାତ୍ ଦୋକାନରୁ କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଆପଣ କିଣିବା ପାଇଁ ଚାହୁଁଛନ୍ତି, ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ଏସବୁ କ୍ଷେତ୍ରରେ ଆପଣ ପଦାକୁ ଆସିପାରିବେ। କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆପଣ ଦେଖିବା ପାଇଁ ପାଇବେ ନାହିଁ, ଅର୍ଥାତ୍ କଟକଣା ଲାଗୁ କରାଯାଇଛି। ଟ୍ୟାକ୍ସି, ଅଟୋ ବା ଅନ୍ୟାନ୍ୟ ପବ୍ଲିକ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ କଟକଣା ଲାଗୁ କରାଯାଇଛି। ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି ଏବଂ ଅଫିସ ଗୁଡ଼ିକୁ ବନ୍ଦ କରାଯାଇଛି। ସରକାର ଘରୋଇ ପ୍ରତିଷ୍ଠାନ ଗୁଡ଼ିକୁ ପରାମର୍ଶ ଦେଉଛନ୍ତି ଯେ ଆପଣ କର୍ମଚାରୀମାନଙ୍କୁ କୁହନ୍ତୁ ଘରେ ରହି କାମ କରିବା ପାଇଁ, ଦରମା ନ କାଟିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏ ତାଲା ବନ୍ଦର ଅଭିଜ୍ଞତା ଆପଣମାନଙ୍କର ପ୍ରାୟ ନଥିବ, କିନ୍ତୁ ଏହା ଏକ ଅତ୍ୟାବଶ୍ୟକୀୟ ଆବଶ୍ୟକତା, ଏକ ଜରୁରୀକାଳୀନ ପରିସ୍ଥିତି। ତେଣୁ ଏ କ୍ଷେତ୍ରରେ ସରକାର କଟକଣା ଲାଗୁ କରିଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାର ପ୍ରାୟ 40% ଅଞ୍ଚଳକୁ ଲକଡାଉନ ବା ତାଲା ବନ୍ଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲିଠାରୁ ଗୋଟିଏ ସପ୍ତାହ ଧରି 5ଟି ଜିଲ୍ଲାର ଗାଁଠୁ ସହର, 8ଟି ପ୍ରମୁଖ ସହରକୁ ବନ୍ଦ କରାଯିବ ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ। ଆଇନ ଭାଙ୍ଗୁଥିବା ଲୋକଙ୍କ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ପାଇଁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ସୂଚନା ଅନୁସାରେ ଯିଏ ନିୟମ ଭାଙ୍ଗିବ ବା ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସକୁ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଲୋକ ଏଇଭଳି ସ୍ଥିତି କମ୍ ଦେଖିଛନ୍ତି, କିନ୍ତୁ ସମୟ ସମୟରେ ଆମକୁ ଏଇଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ। ସମୟ ସହିତ ତାଳ ଦେଇ ବଞ୍ଚିବା ହେଉଛି ଜୀବନର ଧର୍ମ। ଦର୍ଶକ ବନ୍ଧୁ, ଗତକାଲି ସୁବ୍ରତ ବାଗଚି, ସରକାରଙ୍କର ମୁଖ୍ୟ ମୁଖପାତ୍ର, କହୁଥିଲେ ଯେ ସେ ସରକାରଙ୍କର ମୁଖପାତ୍ର, କିନ୍ତୁ ଭଗବାନଙ୍କର ମୁଖପାତ୍ର ନୁହନ୍ତି। ଆଗକୁ କ'ଣ ହେବ ତାହା କେହି ଜାଣିନାହାନ୍ତି, ତେଣୁ ସୁରକ୍ଷିତ ରହିବା ପାଇଁ ସରକାର ସୂଚନା ଦେଇଛନ୍ତି। ତାଲା ବନ୍ଦକୁ ଆମେ ଗ୍ରହଣ କରିବା ଉଚିତ ଦର୍ଶକ ବନ୍ଧୁ, କାରଣ ଏହା ପଛରେ ଏକ ମହତ୍ ଉଦ୍ଦେଶ୍ୟ ରହିଛି। ଏହାରି ଭିତରେ ଆଜି ଟାଇମ୍ସ ଅଫ୍ ଇଣ୍ଡିଆର ସମ୍ପାଦକୀୟରେ ଏକ ପରାମର୍ଶ ଦିଆଯାଇଛି, ଲୋକ କ'ଣ କରିବା ଉଚିତ ଏବଂ ଲୋକ କ'ଣ କଲେ ଏ କରୋନାରୁ ମୁକ୍ତି ପାଇପାରିବେ। ଏ ସମ୍ପର୍କରେ ବାରମ୍ବାର କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ପରାମର୍ଶ ଦେଉଛନ୍ତି ଲୋକ କ'ଣ କରିବା ଉଚିତ, କିନ୍ତୁ ସରକାର କ'ଣ କରିବେ ସେ ସମ୍ପର୍କରେ ସୂଚନା ଦିଅନ୍ତୁ। ଏ ସମ୍ପର୍କରେ ସମ୍ପାଦକୀୟରେ ଲେଖାଯାଇଛି। ଅର୍ଥାତ୍ ଅର୍ଥନୀତି କ୍ଷେତ୍ରରେ ଯେଉଁ ବଡ଼ ଧରଣର କ୍ଷତିକୁ ଆମେ ଦେଖିପାରୁଛୁ, ଏହାର ବ୍ୟାପକତା ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରାଯାଉ। ଅର୍ଥାତ୍ ଆଗକୁ ଲୋକମାନେ କରିବେ କ'ଣ? ତାଲା ବନ୍ଦ, ଜନତା କର୍ଫ୍ୟୁ ଏସବୁ ନିଶ୍ଚିତ ଭାବରେ ଲୋକମାନେ ମାନିବା ଉଚିତ। ଏମାନେ ଘର ଭିତରେ ଲୋକମାନେ ରହିବେ, କିନ୍ତୁ ଘର ଭିତରେ କେତେ ଦିନ ରହିବେ ଆଉ ଏ ରହିବା ଭିତରେ ଲୋକଙ୍କର ଜୀବିକା ଉପରେ ଯେଉଁ ପ୍ରଭାବ ପଡ଼ିବ, ସେ କ୍ଷେତ୍ରରେ ଅଧିକରୁ ଅଧିକ ଚିନ୍ତା କରାଯାଉ। ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ଆମ ସହିତ, ପୂର୍ବତନ ବିଧାୟକ। ଶ୍ରୀଯୁକ୍ତ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଅଞ୍ଚଳରେ କିଭଳି ସ୍ଥିତି ଅଛି ଏବଂ ଲୋକ ତାଲା ବନ୍ଦକୁ ଗ୍ରହଣ କରୁଛନ୍ତି କି ନାହିଁ ଆସନ୍ତାକାଲି?
ସରକାର ଘୋଷଣା କରୁଛନ୍ତି, ଗାଁ ଗହଳିରେ ସେଭଳି କିଛି ପଦକ୍ଷେପ ନିଆଯାଉନାହିଁ। ସରକାର ଯୋଉ ପିଏଚସି କୁ କେତେ ଟଙ୍କା, ପଞ୍ଚାୟତକୁ କେତେ ଟଙ୍କା ସବୁ ଦେଇଛନ୍ତି ଆଇସୋଲେସନ ପାଇଁ, ପ୍ରିପେୟାର ହେବା ପାଇଁ, ଲୋକଙ୍କୁ ଅଲଗା ରଖିବା ପାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ଖାଲି ଟିଭି ପେପରରେ ଏକଥା ଚାଲିଛି।
ଆପଣଙ୍କ ଅଞ୍ଚଳରେ ବହୁତ ବାଂଲାଦେଶୀ ଅଛନ୍ତି, ଯେଉଁମାନଙ୍କୁ ନେଇ ବହୁତ ଗୁଡ଼ିଏ ପ୍ରଶ୍ନ ଉଠିଥିଲା। ଏ କ୍ଷେତ୍ରରେ ଆମର ବର୍ଡରକୁ ସିଲ୍ କରାଯାଇଛି କି? ସେଭଳି କିଛି ଅସ୍ୱାଭାବିକ କାମ ଆପଣ ଦେଖୁଛନ୍ତି କି?
ନା, ସେଭଳି କିଛି କରାହଉନି, ହେଇନାହିଁ। କେବଳ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି କରାହଉଛି। ଦୋକାନ ବଜାର ବନ୍ଦ କରିଦିଆହେଇଛି, ଲୋକଙ୍କୁ ବାହାରକୁ ଆସିବାକୁ ମନା କରାହେଇଛି, ଏଇ ସବୁ କଥା କରାହେଇଛି। କିନ୍ତୁ ଯୋଉ ବାଂଲାଦେଶୀ କୁହନ୍ତୁ, ଫରେନରୁ ଆସିଥିବା ଲୋକ ଯିଏ ଗାଁ ଗହଳିରେ ଅଛନ୍ତି, ତାଙ୍କ ଖୋଜ ଖବର କିଛି ନାହିଁ, କିଛି ସେଥିପାଇଁ ଅନୁସନ୍ଧାନ ମଧ୍ୟ କରାହଉନି।
ତ ତାଲା ବନ୍ଦକୁ ଆପଣମାନେ ଗ୍ରହଣ କରୁଛନ୍ତି ତ ଗ୍ରାମାଞ୍ଚଳରେ?
ଆଜ୍ଞା?
ଗ୍ରାମାଞ୍ଚଳରେ ଲୋକମାନେ ୟାକୁ ମାନୁଛନ୍ତି ତ? ଏଥିପାଇଁ ଆପଣଙ୍କ ଭଳି ଜନନେତା କାମ କରୁଛନ୍ତି ତ?
ଆଜ୍ଞା, ଗ୍ରାମାଞ୍ଚଳରେ ଲୋକମାନେ ମାନୁଛନ୍ତି। ଦୋକାନ ବଜାର ବନ୍ଦ ଅଛି ଏବଂ ଲକ୍ ହେଇଛି ପ୍ରାୟ, ଲୋକମାନେ ମାନୁଛନ୍ତି। କିନ୍ତୁ ଲୋକଙ୍କୁ ଯେତିକି ସଚେତନ କରାଯିବା କଥା, ଏ ବିଷୟରେ ଲୋକଙ୍କୁ ବୁଝେଇବା କଥା, ସେ ବାବଦରେ କାମ ଜିରୋ।
ତ ଆପଣଙ୍କ ଭଳି ନେତାମାନେ କାମ କରନ୍ତୁ। ଟିଭିରେ ବାରମ୍ବାର ଏ ସମ୍ପର୍କରେ କୁହାଯାଉଛି, ଖବରକାଗଜରେ ବାହାରୁଛି, ସୋସିଆଲ ମିଡ଼ିଆରେ ସୂଚନା ଦିଆଯାଉଛି, ସରକାର ପ୍ରେସ୍ କନଫରେନ୍ସ କରୁଛନ୍ତି। ତେଣୁ ଆପଣଙ୍କ ଭଳି ଜନନେତାମାନେ ଲୋକଙ୍କୁ ବୁଝାନ୍ତୁ ଯେ ବର୍ତ୍ତମାନ ତାଲାବନ୍ଦ ଚାଲିଛି, ଲୋକମାନେ ଘରୁ ବାହାରକୁ ନ ଆସନ୍ତୁ। ଏ ହେଉଛି ସବୁଠାରୁ ବଡ଼ ପରାମର୍ଶ। ଏତିକି କେବଳ ପରାମର୍ଶ ଦିଅନ୍ତୁ, ଘରୁ ଲୋକମାନେ ନ ବାହାରନ୍ତୁ ବିନା କାରଣରେ। ଯଦି ଆପଣଙ୍କ ପାଖରେ କିଛି ଅତ୍ୟାବଶ୍ୟକୀୟ ଆବଶ୍ୟକତା ନାହିଁ।
ଭୟଭୀତ ହେଇକି ବର୍ତ୍ତମାନ ଘରୁ ବାହାରୁନାହାନ୍ତି ଆଉ ଲୋକମାନେ। ଆକୁ କରୋନାକୁ ଯେତିକି କରୋନାର ବ୍ୟାପକତା ନାହିଁ, ଏଇ ଯୋଉ ଭୟଭୀତ ହେଇଛନ୍ତି ଲୋକ, ଲୋକ ବାହାରୁନାହାନ୍ତି ଏବଂ ଲୋକ କିଛି ପରିମାଣରେ ସଜାଗ ହେଇଛନ୍ତି।
କିଛି ପରିମାଣରେ ସଜାଗ ହେଇଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଏ ତାଲା ବନ୍ଦ ଆଉ ଜନତା କର୍ଫ୍ୟୁ କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ଲୋକ କେମିତି ଗ୍ରହଣ କରୁଛନ୍ତି ଆକୁ?
ଲୋକମାନେ ଏଠି ପୁରା ସମ୍ପୂର୍ଣ୍ଣ ସହଯୋଗିତା ଦେଇ ସହଯୋଗ କରୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଦିନ ଆଗରୁ ଯେତେବେଳେ ପ୍ରକ୍ରିୟା ଆରମ୍ଭ କଲେ, ଆମେ ବି ଆଶ୍ଚର୍ଯ୍ୟ ହେଲୁ। ତାଙ୍କର ପ୍ରତିଷେଧକ ବ୍ୟବସ୍ଥା ଆଗୁଆ ଥିଲା ଆଉ ସଠିକ ଉପାୟରେ ଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଶଂସା କଲେ ଓଡ଼ିଶାକୁ ଏ ପ୍ରତିଷେଧକ ବ୍ୟବସ୍ଥା ପାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଯୋଉ ପଦକ୍ଷେପକୁ, ଆମେ ଯେତେବେଳେ ସଜାଗ, ପ୍ରକୃତରେ ଆମେ କେତେ ଆଡଭାନ୍ସ ଏ କ୍ଷେତ୍ରରେ। ଆଜି ଦିନରେ ଭାରତ ବର୍ଷର ଯଦି ବାହାରୁ 3000 ଲୋକ, ବିଶେଷ କରି ଆମର ଯୋଉ ଜିଲ୍ଲାର ଲୋକ, ବିଶେଷ କରି କଟକ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲା, କେନ୍ଦ୍ରାପଡ଼ା, ଅନୁଗୁଳ ବାହାରେ କାମ କରନ୍ତି, ସେମାନେ ଯେତେବେଳେ ଆସୁଛନ୍ତି, ତାରୁ 40ରୁ 70ରୁ ଅଧିକ ପ୍ରତିଶତ ଲୋକ ହଉଛନ୍ତି ଏଇ ପାଞ୍ଚଟି ଜିଲ୍ଲାରେ। ଏବଂ ଆମେ ଯଦି ଏଇଭଳି ସଜାଗ ବା ଲକଡାଉନ ସିଷ୍ଟମକୁ କାର୍ଯ୍ୟକାରୀ ନ କରିପାରିବା, ତାହେଲେ ଆମେ ମହାମାରୀକୁ ମୁକାବିଲା କରିପାରିବା ନାହିଁ। ଚାଇନା ଦେଖନ୍ତୁ, ୱୁହାନ ସହରର କଥା, ସେ କି ଷ୍ଟ୍ରାଟେଜି ନେଲେ, କୋଉ ଷ୍ଟ୍ରାଟେଜି ତାକୁ ସାହାଯ୍ୟକାରୀ ହେଇଛି। ସେମାନେ ଆଜି ଗତକାଲି ୱୁହାନ ସହରରେ ଗୋଟିଏ ପେସେଣ୍ଟ ବି ଆସିନାହିଁ, not even single patient Wuhan ସହରରେ ଯୋଉଠି ଆରମ୍ଭ ହେଇଥିଲା। ଯଦି ସେଇଭଳି ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂଆ ରୂପରେଖରେ ପ୍ରଶାସନକୁ, ଆମେ ଜାତିସଂଘରୁ ପୁରସ୍କୃତ ହେଇଛୁ ଅତୀତରେ ଏଇଭଳି ପଦକ୍ଷେପରେ। ରାଜ୍ୟବାସୀଙ୍କୁ ନିବେଦନ, ସମସ୍ତେ ଆଜି ଆମେ ଅଟୋ ଚାଳକ, ଟ୍ୟାକ୍ସି ଚାଳକ ମହାସଂଘ ପକ୍ଷରୁ ନିବେଦନ କରିଥିଲୁ, ଫୁଲ ଦାମରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ସହଯୋଗିତା କରିବା ଏବଂ ଏଥିରେ ପୁରା ବିପଦକୁ ଆମ ନିଜ ଜୀବନକୁ ଏବଂ ଆମ ରାଜ୍ୟବାସୀଙ୍କ ଜୀବନକୁ ଆଉ ଦେଶବାସୀଙ୍କୁ ନ୍ୟାସନାଲ ଡିଜାଷ୍ଟର, ଇଣ୍ଟରନ୍ୟାସନାଲ
ଶ୍ରୀଯୁକ୍ତ ଶର୍ମା କହୁଥିଲେ ଯେ ଗ୍ରାମାଞ୍ଚଳରେ ଲୋକମାନେ ଭୟଭୀତ ଅଛନ୍ତି, କରୋନାକୁ ଭୟ କରି ଏମାନେ ଘରୁ ବାହାରୁନାହାନ୍ତି।
ଆଜ୍ଞା, ଘରୁ ଏ ହଉଛି ନିବେଦନ ପ୍ରଶ୍ନ, ଆମେ ସଜାଗ ହବା। ଏଠି ଭୟ ଆତଙ୍କିତ ହବାର କୌଣସି ପ୍ରଶ୍ନ ନାହିଁ। ଏସେନ୍ସିଆଲ ଆଇଟମ ଯାହା କୁହାଯାଉ, ନିତ୍ୟ ଆବଶ୍ୟକତା ଜିନିଷପତ୍ର, ଗ୍ରୋସରୀଠୁ ଆରମ୍ଭ କରି ଭେଜିଟେବୁଲ ପନିପରିବାଠୁ ଆରମ୍ଭ କରି, ଏପରିକି ଆମର ସିଷ୍ଟମ ଭିତରେ ଯାହା ରହିଛି ଅତ୍ୟାବଶ୍ୟକ ସେବା ଭିତରେ, ସେ ମେଡିକାଲ କଥା ହଉ, ଏଟିଏମ କଥା ହଉ, ମ୍ୟୁନିସିପାଲିଟିର ସେବା କାର୍ଯ୍ୟ ହଉ, ଓଡ୍ରାଫ ଟିମ୍ ହଉ, ପାନୀୟ ଜଳ ବିଦ୍ୟୁତ ସେବା କଥା କୁହାଯାଉ, ପୋଲିସ ବ୍ୟବସ୍ଥା ହଉ, ଇଏ ସବୁ ସମ୍ପୂର୍ଣ୍ଣ ଭାବରେ ସହଯୋଗିତାରେ ଦିବା ରାତ୍ରି ଏକାକାର କରି ଏ କାମକୁ ଅଗ୍ରସର କରୁଛନ୍ତି। ଏବଂ ଆଠଟି ଯୋଉ ସହର ବି ଅଛି, ଯାହାକୁ କନେକ୍ଟିଭିଟି ଆମେ କହୁଛେ, କନେକ୍ସନ ସଂଯୋଗ ତିଆରି କରୁଛି, ସମ୍ବଲପୁର ହଉ, ରାଉରକେଲା ହଉ, ଝାରସୁଗୁଡ଼ା ହଉ, ବାଲେଶ୍ୱର ହଉ ଏବଂ ପୁରୀ ହଉ, ଯାଜପୁର ହଉ ଏବଂ ଯାଜପୁର ଟାଉନ ହଉ, ଏ ସମସ୍ତ ସହର ଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ଏ ସହଯୋଗିତାର ଆହ୍ୱାନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ ଆହ୍ୱାନକୁ ଯଦି ଆମେ ସଠିକ ଭାବରେ ଏଥିରେ ଉର୍ଦ୍ଧ୍ୱରେ ରହି କାମ କରିବା, ଆମ ରାଜ୍ୟକୁ କେବେ କେତେ ସେଫେଷ୍ଟ ପୋଜିସନ ନେଇପାରିବା, ସୁରକ୍ଷାର ବଳୟ ଭିତରକୁ ନେଇପାରିବା। ଏଠି କେବଳ ରାଜ୍ୟ ସରକାର କଥା ନୁହଁ, ଜନସାଧାରଣଙ୍କର ସମ୍ପୃକ୍ତି। ଅତୀତରେ ଏଇଭଳି ମୁକାବିଲା କରି ଆମେ ବିଶ୍ୱସ୍ତରରେ ସମ୍ମାନିତ ହେଇଛେ। ଆଜି ଦିନରେ ଏ ଆହ୍ୱାନ
ଶର୍ମା ବୋଲ, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବା ପାଇଁ ଚାହିଁବି। ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଏଇ ତାଲା ବନ୍ଦ ଜାରି ରହିବ।
ସୃଷ୍ଟି କରିଛି ସମସ୍ତେ ଜନପ୍ରତିନିଧି ଆରମ୍ଭ
ତ ଏ ସମ୍ପର୍କରେ ଆପଣ କିଛି ଲୋକଙ୍କର ଆବଶ୍ୟକତାକୁ ଅନୁଭବ କରିପାରୁଛନ୍ତି କି, ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା?
କଣ କୁହନ୍ତୁ, ଶୁଭୁନି।
ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଏ ତାଲା ବନ୍ଦ ଜାରି ରହିବ।
ଆଜ୍ଞା।
ତ ଏଥି ଭିତରେ ଆପଣ କଣ ଆବଶ୍ୟକତା ଚାହୁଁ, ଲୋକଙ୍କର ଆବଶ୍ୟକତା ଅଛି ବୋଲି ଭାବୁଛନ୍ତି?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ଗୋଟେ ହେଲ୍ଥ ଇମର୍ଜେନ୍ସି ହବା ସିଚୁଏସନ ଆସିଛି। ସରକାର ଯାହା ସୁଭାଷ ବାବୁ କହିଲେ, ଏକଦମ ସବୁ ସ୍ତରରେ ମେଡିକାଲ ଫେଡିକାଲ ସବୁ ଫିଟ୍ କରି ରଖିଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆମ ଅଞ୍ଚଳରେ ଗୋଟେ ଘଟଣା ଘଟିଛି, ଡାକ୍ତରଙ୍କୁ କିଛି ସରକାରୀ ଦଳର ଲୋକ ମାଡ଼ ମାରିବା ଫଳରେ ସିଏଚସି ରେ ଷ୍ଟ୍ରାଇକ୍ ହେଇଛି, ଲୋକ ଫେରୁଛନ୍ତି। ଏଥିପାଇଁ ସରକାର, ମୁଖ୍ୟମନ୍ତ୍ରୀ କିଛି ଦୃଷ୍ଟି ଦେବେ କି? ଯୋଉଭଳି ଭାବରେ ଗ୍ରାମାଞ୍ଚଳରେ ତାଙ୍କ ଦଳର ଗୁଣ୍ଡାମାନେ ଚିକିତ୍ସା ଚିକିତ୍ସାଳୟରେ ପଶି ଗୁଣ୍ଡାମି କରୁଛନ୍ତି, ସେ ସମୟରେ ଡାକ୍ତରମାନେ କେମିତି ଲୋକଙ୍କୁ ଚିକିତ୍ସା ଯୋଗେଇ ଦେବେ? ଇଏ ତ ଗୋଟେ ବଡ ପ୍ରଶ୍ନ ହେଇ ପଡୁଛି ବର୍ତ୍ତମାନ। ଆଉ ଯୋଉ 29 ତାରିଖ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି, ଏହାର ଅନେକ କୁପ୍ରଭାବ ମଧ୍ୟ ଅଛି।
ନାଇଁ, କୁପ୍ରଭାବ ଥାଇପାରେ, କିନ୍ତୁ ବର୍ତ୍ତମାନ ହେଲ୍ଥ ଏମର୍ଜେନ୍ସି ଚାଲିଛି।
ଅଯଥା କଳାବଜାରୀ ହଉଛି, ଦରଦାମ ବଢୁଛି, ଏସବୁ କଥା ଘଟୁଛି।
ଜୀବନ ବଞ୍ଚିବା ଦରକାର, ନିହାତି ଜରୁରୀ, ତାପରେ ଜୀବିକାର ପ୍ରଶ୍ନ ଆସିବ। ତ ବର୍ତ୍ତମାନ ଯଦି ଜୀବନ ନଥିବ, ତାହେଲେ ଜୀବିକା କଥା ଆସିବ କୋଉଠି?
ନା, ଆଗେ ତ ବଞ୍ଚିଲେ ଜୀବିକା କିନ୍ତୁ ଜୀବନ ବଞ୍ଚେଇବା ପାଇଁ ଯେ ପ୍ରାଇମେରୀ ତାକୁ ତ ଫେଲ କରିଦିଆହଉଛି।
ଓକେ, ଜଣେ ହଁ, ତୃଣମୂଳ ସ୍ତରର ଜଣେ ନେତା ହିସାବରେ ଆପଣଙ୍କ ଅନୁଭବ ହେଉଛି ଯେ ଆପଣଙ୍କ ଅଞ୍ଚଳରେ ହସ୍ପିଟାଲରେ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଆମେ ଆପଣଙ୍କର ଯେଉଁ ଉଦ୍ବେଗ ରହିଛି, ସେ ଉଦ୍ବେଗକୁ ଲୋକଙ୍କ ସାମ୍ନାରେ ରଖିବା, ପ୍ରଶାସନ ସାମ୍ନାରେ ରଖିବା ଏବଂ ଆଶା କରିବା ଗ୍ରାମାଞ୍ଚଳରେ ଲୋକମାନେ ମଧ୍ୟ ଏ କଟକଣାକୁ ମାନିବେ ଏବଂ ଆମେ କରୋନା କବଳରୁ ରକ୍ଷା ପାଇବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ ଏବଂ ଶ୍ରୀଯୁକ୍ତ ଦେବେନ୍ଦ୍ର ଶର୍ମା। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ସାରା ପୃଥିବୀରେ ଘଟୁଛି। ଦିଲ୍ଲୀରେ ଏଇଭଳି ଓଡ଼ିଶା ଭଳି ତାଲା ବନ୍ଦ ଘୋଷଣା ହେଇପାରେ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ସୂଚନା ଦେଇଛନ୍ତି। ଦିଲ୍ଲୀ ସହର ହେଉଛି ଭାରତବର୍ଷର ପ୍ରାଣକେନ୍ଦ୍ର। ଅରବିନ୍ଦ କେଜରିୱାଲ କହୁଛନ୍ତି, ଦିଲ୍ଲୀର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆବଶ୍ୟକ ପଡ଼ିଲେ ଦିଲ୍ଲୀରେ ତାଲା ବନ୍ଦ କରାଯାଇପାରେ। ଅର୍ଥାତ୍ ସ୍ଥିତି ଗମ୍ଭୀର ହେଉଛି ଏବଂ ଲକ୍ଷ୍ୟ କରାଯାଉଛି ଯେ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି ହେବ, ସେ ଅନୁସାରେ ସରକାର କାମ କରିବେ। ଟଙ୍କଧର ଅଛନ୍ତି ଆମ ସହିତ, ଭାରତୀୟ ଜନତା ପାର୍ଟିର ନେତା। ଟଙ୍କଧର ବାବୁ, ତାଲାବନ୍ଦକୁ ଆପଣଙ୍କ ପାର୍ଟି କେଉଁ ଦୃଷ୍ଟିକୋଣରେ ଦେଖୁଛି?
ହ୍ୟାଲୋ।
ହଁ, ଏ ତାଲାବନ୍ଦକୁ ଆପଣ କେଉଁ ଦୃଷ୍ଟିକୋଣ ଦେଖୁଛନ୍ତି? ଆପଣଙ୍କ ପାର୍ଟି କେଉଁ ଦୃଷ୍ଟିକୋଣରେ ଦେଖୁଛି?
ଦେଖନ୍ତୁ, ଇଏ ତାଲା ବନ୍ଦ କେବଳ ମାନେ ତାଲା ବନ୍ଦ ହିସାବରେ ଦେଖିବା କଥା ନୁହଁ। ଲୋକଙ୍କର ସୁରକ୍ଷା ପାଇଁ, ଲୋକଙ୍କର ସମାଜର ସୁରକ୍ଷା ପାଇଁ ଏହା ଆବଶ୍ୟକ ହେଇ ପଡିଛି। ଏବଂ ଯେତେ ଆମେ ଇଏ ଯୋଉ ମହାମାରୀ ହେଇଛି, ଏହାକୁ ଆମେ ଯେତେ ପ୍ରିଭେଣ୍ଟ କରିପାରିବା, ଯେତେ ପ୍ରିଭେଣ୍ଟ କରିପାରିବା ସେତିକି ଭଲ ହବ। ଯଦି ବହୁତ ଆବଶ୍ୟକ ନ ହୁଏ, ତାହେଲେ ଘରରୁ ବାହାରିବା ଉଚିତ ନୁହେଁ। କାରଣ ଆମେ ନିଜେ ବଞ୍ଚିଲେ ସମାଜ ବଞ୍ଚିବ ଏବଂ ଜଣେ ଜଣେ ଏଭଳିଆ ଯଦି ଆମେ ସମସ୍ତେ ରହିବା, ତାହେଲେ ଯାଇକି ସମାଜ ବଞ୍ଚିପାରିବ। କାରଣ କରୋନା ସେ କୋଉଠି ଆସିବନି। ଆମେ ଯଦି ବାହାରକୁ ନ ଯାଇକି ତାକୁ ଆଣିବାନି, ତାହେଲେ ଆମ ପାଖକୁ ଆସିବ ନାହିଁ। ତେଣୁ ଯେତେ ସମ୍ଭବ ଆମେ ଯଦି ତାକୁ ପାଳନ କରିବା, ଯୋଉ କଥା ଗୃହ ଆମର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା କୁହାଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି, ଡାକ୍ତରମାନେ ଯାହା କହୁଛନ୍ତି, ତାଙ୍କର ପରାମର୍ଶ ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଶର ନାଗରିକ ହିସାବରେ ମାନିବା ଉଚିତ।
ଟଙ୍କବାବୁ, ଆପଣ ଆପଣଙ୍କ ଏରିଆରେ କିଛି କାମ କରୁଛନ୍ତି? ଲୋକଙ୍କୁ କହୁଛନ୍ତି ତାଲାବନ୍ଦକୁ ଗ୍ରହଣ କରିବା ପାଇଁ, ଜନତା କର୍ଫ୍ୟୁକୁ ପାଳନ କରିବା ପାଇଁ?
ଦେଖନ୍ତୁ, ଆମେ ଆମ ତରଫରୁ ବିଭିନ୍ନ ସୋସିଆଲ ମିଡିଆ ଜରିଆରେ ଏବଂ ଲିଫଲେଟ ଜଣେ ଜଣେ ଘରକୁ, କାହାର ଘରକୁ ଯାଇକି ବିଭିନ୍ନ ନ୍ୟୁଜ ପେପର ମାଧ୍ୟମରେ, ଯୋଉ ଲିଫଲେଟ ବଣ୍ଟନ ମାଧ୍ୟମରେ, ଫୋନ ଯୋଗେ ବିଭିନ୍ନ ଲୋକଙ୍କୁ ଆମେ କହୁଛୁ, ଯଦି ବହୁତ ଆବଶ୍ୟକ ନ ହୁଏ ତାହେଲେ ଘରୁ କେହି ବାହାରନ୍ତୁନି। ଯୋଉଟା ନିହାତି ଆବଶ୍ୟକ, ଯଦି କୌଣସି ବହୁତ ଆବଶ୍ୟକ ହେଲେ ହିଁ ଘରୁ ବାହାରନ୍ତୁ। ଏହାକୁ ଆମେ ପାଳନ କରିବା କଥା ଏବଂ ଲୋକେ ମଧ୍ୟ ସମସ୍ତେ ସଚେତନ ଅଛନ୍ତି, ମ୍ୟାକ୍ସିମମ୍ ପାଳନ କରୁଛନ୍ତି।
ତ ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ତାଲା ବନ୍ଦ ସଫଳ ହେବ? ମାର୍ଚ୍ଚ 29 ତାରିଖ ପର୍ଯ୍ୟନ୍ତ ଯେଉଁ ତାଲା ବନ୍ଦ ଘୋଷଣା କରାଯାଇଛି, ଲୋକ ଏହାକୁ ମାନିବେ?
ନିଶ୍ଚିତ ଭାବରେ ମନୋରଞ୍ଜନ ବାବୁ, ଇଏ ଏକ ସାମାଜିକ କଥା, ସମାଜର ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। ଯୋଉ ଭଳିଆ ଭାବରେ ଏକ ବିପଦ ମାନବ ସମାଜ ପ୍ରତି ଆସିଛି, ଆମେ ସମସ୍ତେ ଯଦି ସଚେତନ ହେଇକି ଏହାକୁ ସଫଳ ନ କରିବା, ଇଏ ମାନବ ସମାଜ ପାଇଁ, ଆମ ସମସ୍ତଙ୍କ ପାଇଁ ଇଏ ନିହାତି ଜରୁରୀ। ମୁଁ ଆପଣଙ୍କ ଜରିଆରେ ମୁଁ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଓଡ଼ିଶାର ସବୁ ଲୋକ ଓ ଭାରତବର୍ଷର ସବୁ ଲୋକ ସୁରକ୍ଷିତ ରହନ୍ତୁ, କରୋନା ହାରୁ, ଭାରତ ଏବଂ ଓଡ଼ିଶା ବିଜୟ ଲାଭ କରୁ, ଏ ସମସ୍ତଙ୍କ ମନ ଭିତରର ପ୍ରାର୍ଥନା।
ଓକେ, କରୋନା ହାରୁ, ଭାରତ ଜିତୁ।